ରାୟଗଡ଼ା ସ୍ଥାନୀୟ ଜିସିଡ଼ି ପଡ଼ିଆଠାରେ ବିଷୁବ ବନ୍ଧୁ ମିଳନ କମିଟି ରାୟଗଡ଼ା ଜିଲ୍ଲା ପକ୍ଷରୁ ବିଷୁବ ସଂକ୍ରାନ୍ତି ପାଇଁ ଭୂମି ପୂଜା ଅନୁଷ୍ଠିତ ହୋଇଯାଇଛି। ଚଳିତ ଥର ତିନୋଟି ସ୍ଥାନରେ ପାଳନ ହେଉଛି ବିଷୁବ ସଂକ୍ରାନ୍ତି, ଯାହାକୁ ନେଇ ଦ୍ୱନ୍ଦ୍ୱରେ ଜନସାଧାରଣ। ପୂର୍ବରୁ ସ୍ଥାନୀୟ ତେଜସ୍ୱୀ ପଡ଼ିଆ ଏବଂ ଅଶୋକ କଲ୍ୟାଣ ମଣ୍ଡପଠାରେ ଦୁଇଟି କମିଟି ପକ୍ଷରୁ ଶୁଭ ଖୁଣ୍ଟି ସ୍ଥାପନ କରାଯାଇଛି। ତେବେ ଜିସିଡ଼ି ପଡ଼ିଆଠାରେ ପୂର୍ବତନ ପୌର ଉପାଧ୍ୟକ୍ଷ ନିରଞ୍ଜନ ବକ୍ସିପାତ୍ରଙ୍କ ସଭାପତିତ୍ୱରେ ଏହି ଭୂମିପୂଜନ କାର୍ଯ୍ୟ ଅନୁଷ୍ଠିତ ହୋଇଛି। କର୍ତ୍ତା ଭାବେ ଶିବାଜୀ ଦାସ ଯୋଗଦେଇ ଭୂମିପୂଜା ପରେ ଶୁଭ ଖୁଣ୍ଟି ସ୍ଥାପନ କରିଥିଲେ। ଏଥିରେ ରାୟଗଡ଼ାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଆଜି ସକାଳ 9ଟା ସମୟରେ ଭୂମିପୂଜା ଅନୁଷ୍ଠିତ ହୋଇଥିଲା। ଆଗାମୀ 14 ଓ 15 ତାରିଖ 2 ଦିନ ଧରି ଏହି ବିଷୁବ ସଂକ୍ରାନ୍ତି ଆୟୋଜିତ ହେବ। ଏହି ଭୂମିପୂଜା କାର୍ଯ୍ୟକ୍ରମରେ ବାପି ତ୍ରିପାଠୀ, କିଶୋର ଚନ୍ଦ୍ର ପଣ୍ଡା, ସୁନୀଲ ଚନ୍ଦ୍ର ପଣ୍ଡା, ରଞ୍ଜନ ରଥ, ଟିଟୁ ରଥ, ସତ୍ୟନାରାୟଣ ପାଢ଼ୀ, କୋଣ୍ଡା ବାବୁ, ଦେବାଶିଷ ଖାଡ଼ଙ୍ଗା, ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି, ପ୍ରସନ୍ନ କୁମାର ଗନ୍ତାୟତ, ସୁଜିତ ପଣ୍ଡା, ଆପଲସ୍ୱାମୀ କାଡ୍ରାକା, ବ୍ରଜସୁନ୍ଦର ନାୟକ, ବସନ୍ତ ଉଲ୍ଲାକା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ବିଷୁବ ମିଳନ କମିଟିର ସମସ୍ତ ସଦସ୍ୟ ଯୋଗଦେଇ ପରିଚାଳନା କରିଥିଲେ। ରାୟଗଡ଼ାରୁ ଦିଲୀପ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।